ବଣ୍ଟି ବାପା, ବଣ୍ଟି ଜିଦ୍ କରୁଛି ନଦୀ ଆଡ଼େ ବୁଲି ଯିବା ପାଇଁ। ତମେ ଯଦି କୁହ ତ ଆମ ପୁଅକୁ ଟିକେ ନଦୀ ଆଡ଼େ ବୁଲେଇ ନେଇ ପଳେଇ ଆସନ୍ତି।
ଯିବ ଯେ, ହେଲେ ଟିକେ ହୁସିଆରରେ ଯିବ ଆଉ ଜଲ୍ଦି ପଳେଇ ଆସିବ। ଶିକାରୀ ଚିଲମାନେ ଜଙ୍ଗଲରେ ବୁଲୁଛନ୍ତି, ଛୋଟ ପିଲାଙ୍କୁ ଦେଖିଲେ ଉଠେଇକି ନେଇଯାଉଛନ୍ତି।
ବଣ୍ଟି ତା ମାମା ସହ ନଦୀ ଆଡ଼େ ବୁଲିବା ପାଇଁ ପଳେଇଯାଏ।
ମାମା, ତମେ ଯେବେ ଛୋଟ ଥିଲ, ତମେ କଣ ଏ ନଦୀ ଆଡ଼େ ବୁଲିବା ପାଇଁ ତମ ମାମାଙ୍କ ସହିତ ଆସୁଥିଲ? ହଁ ରେ ପୁଅ ବଣ୍ଟି, ମୁଁ ମୋ ମା ସହିତ ସବୁବେଳେ ନଦୀ କୂଳକୁ ବୁଲିବା ପାଇଁ ଆସେ ଯେବେ ମୁଁ ଛୋଟଟେ ଥିଲି। ଆଉ ସେ ସାମ୍ନାରେ ଯୋଉ ଗଛଟା ଦେଖୁଛୁ, ସେ ଗଛ ମୂଳରେ ମୋ ମା ସହିତ ମୁଁ ସବୁବେଳେ ଖେଳେ। ମାମା, ତମ ମାମା ତମକୁ ବହୁତ ଭଲ ପାଉଥିଲେ ନା? ହଁ ରେ ବଣ୍ଟି, ମୋ ମା ମତେ ବହୁତ ଭଲ ପାଉଥିଲେ। ଆଉ ମତେ ଟିକେ ନ ଦେଖିଲେ ମୋ ମା ବହୁତ ବ୍ୟସ୍ତ ହେଇ ପଡୁଥିଲେ। ମାମା, ତମେ ମତେ ଯେତେ ଭଲ ପାଉଛ, ୟାଠୁ କଣ ଅଧିକା ତମ ମାମା ତମକୁ ଭଲ ପାଉଥିଲେ? ନା, ମୁଁ ତମ ପୁଅ ବଣ୍ଟିକୁ ବହୁତ ଭଲ ପାଉଛି। ପୁଅ ବଣ୍ଟି, ତୁ ମତେ ଯେମିତି ସବୁଦିନ ଏମିତି ପ୍ରଶ୍ନ ପଚାରୁଛୁ, ମୁଁ ଯେବେ ଛୋଟଟେ ହେଇଥିଲି ମୋ ମାକୁ ମୁଁ ଏମିତି ସବୁବେଳେ ପ୍ରଶ୍ନ ପଚାରେ।
ମା ପିଏ ଏମିତି ବସି ଗପସପ ହଉଥାନ୍ତି। ହଠାତ୍ ଗୋଟେ ଚିଲଟେ ଆସି ତା ପଞ୍ଝାରେ ବଣ୍ଟିକୁ ଉଠେଇ ନେଇଯାଏ। ଆଉ ବଣ୍ଟିର ମା ସେ ଚିଲ କବଳରୁ ବଣ୍ଟିକୁ ରକ୍ଷା କରିପାରେନି।
ମୋ ପୁଅ ବଣ୍ଟି, ମୋ ପୁଅ ବଣ୍ଟିକୁ ବଞ୍ଚାଅ କେହି। ସେ ଶଇତାନ ଚିଲ ଆସି ମୋ ପୁଅ ବଣ୍ଟିକୁ ଉଠେଇ ନେଇଗଲା। କେହି ବଞ୍ଚାଅ ମୋ ପୁଅକୁ।
ବଣ୍ଟିର ମା ବଣ୍ଟିକୁ ରକ୍ଷା କରିପାରେନି। ଉପାୟ ଶୂନ୍ୟ ହୋଇ ସେଠାରେ କିଛି ସମୟ କାନ୍ଦିବାକୁ ଲାଗେ। ତାପରେ ବଣ୍ଟିର ମା ନିଜ ଘରକୁ ଫେରିଯାଏ ଆଉ ବଣ୍ଟି ବାପାକୁ ସବୁ ସତ କଥା କହିଦିଏ।
ବଣ୍ଟି ବାପା, ସେ ଶଇତାନ ଚିଲ ଆମ ବଣ୍ଟିକୁ ଉଠେଇ ନେଇଗଲା। ମାରିଦବ ଆମ ପୁଅକୁ ସେ ଶଇତାନ ଚିଲ।
କଣ? ଇଏ କଣ ହେଇଗଲା? ମୋ ପୁଅ, ମୋ ପୁଅକୁ ମୁଁ ଯେମିତି ହେଲେ ବଞ୍ଚେଇବି। ତମେ ଜମାରୁ ବ୍ୟସ୍ତ ହୁଅନି। ସେ ଚିଲ ଆମ ପୁଅକୁ ଏବେ ଖାଇବନି। ମୋ ବାପା କହୁଥିଲେ ଚିଲ ସବୁବେଳେ ତାର ଭୋଜନ ରାତିରେ କରେ।
ହେଲେ ବଣ୍ଟି ବାପା, ସେ ଶଇତାନ ଚିଲ ପାଖରୁ ଆମ ପୁଅକୁ କେମିତି ରକ୍ଷା କରିବ? ସେ ଶଇତାନ ଚିଲ ତ ବହୁତ ଶକ୍ତିଶାଳୀ।
ଆମ ପୁଅକୁ ତ ମତେ ଯେମିତି ହେଲେ ରକ୍ଷା କରିବାକୁ ପଡ଼ିବ ସେ ଶଇତାନ ଚିଲ ପାଖରୁ। ଚାଲ ଯିବା, ସେ ଅଲଗା ପକ୍ଷୀମାନଙ୍କ ସାହାଯ୍ୟରେ ସେ ଶଇତାନ ଚିଲ ପାଖରୁ ଆମ ପୁଅକୁ ଯେମିତି ହେଲେ ରକ୍ଷା କରିବା।
ତାପରେ ବଣ୍ଟିର ମା ବାପା ରାଜୁ ପାଖକୁ ଚାଲିଯାଆନ୍ତି ଆଉ ଘଟିଥିବା ଘଟଣାକୁ ରାଜୁ ଆଗରେ କହିଦିଅନ୍ତି।
ଇଏ ତ ବହୁତ ଦୁଃଖର କଥା। ହଉ ବଣ୍ଟି ବାପା, ତମେ ବ୍ୟସ୍ତ ହୁଅନି। ଆମେ କିଛି ଗୋଟେ ଉପାୟ କରି ଯେମିତି ହେଲେ ସେ ଚିଲ କବଳରୁ ଆମ ବଣ୍ଟିକି ରକ୍ଷା କରିବା। ହେଲେ ରାଜୁ ଭାଇ, ସେ ଚିଲ ତ ବହୁତ ଶକ୍ତିଶାଳୀ। ମୋ ବଣ୍ଟିକି ଆମେ କେମିତି ରକ୍ଷା କରିବା? ବଣ୍ଟି ବାପା, ଚାଲ ଆମେ କାଳୁ କାଉ ଆଉ ଗୋରି କାଉ ପାଖକୁ ଯିବା। ସେ ବହୁତ ଚାଲାକ। ସେ ଯେମିତି ହେଲେ କିଛି ଉପାୟ କରି ସେ ଶଇତାନ ଚିଲ କବଳରୁ ଆମ ବଣ୍ଟିକି ରକ୍ଷା କରିବେ।
ତାପରେ ସମସ୍ତେ ଗୋରି କାଉ ଆଉ କାଳୁ କାଉ ପାଖକୁ ଚାଲିଯାଆନ୍ତି।
ଗୋରି ଦିଦି, ତମେ ମୋ ବଣ୍ଟିକୁ ରକ୍ଷା କର। ସେ ଶଇତାନ ଚିଲ ମୋ ବଣ୍ଟିକୁ ମାରି ଖାଇଯିବ। କଣ ହେଲା? ସେ ବୁଢା ଚିଲ ଆମ ବଣ୍ଟିକୁ ଉଠେଇ ନେଇଯାଇଛି। ସେ ବୁଢା ଚିଲକୁ ତ ଆଜି ରୁମି ଦେବି ପୁରା।
ହଁ ଗୋରି, ଆମକୁ ତ କିଛି କରିବାକୁ ପଡ଼ିବ। ଆଉ ଡେରି ହେଇଗଲେ ସେ ଶଇତାନ ଚିଲ ବଣ୍ଟିକୁ ମାରି ଖାଇଦବ। କାଳୁ ଭାଇ, ତମେ ମତେ ସାହାଯ୍ୟ ହୁଅ। ସେ ଶଇତାନ ଚିଲ ମୋ ବଣ୍ଟିକୁ ମାରି ଖାଇଦବ। ଆଜି ସେ ତ ମୋ ପୁଅକୁ ଉଠେଇ ନେଇଯାଇଛି, କାଲି ହୁଏତ ଜଙ୍ଗଲର ଆଉ କାହା ପୁଅକୁ ଉଠେଇ ନେଇଯିବ। ସେ ଚିଲ ବୁଢ଼ା ହେଲେ ବି ସେ ଚିଲ ବହୁତ ଶକ୍ତିଶାଳୀ। ଆମେ ସମସ୍ତେ ସେ ଚିଲ ସହିତ ଲଢ଼େଇ କଲେ ସେ ଚିଲକୁ ପାରିବାନି। ଆମକୁ କିଛି ବୁଦ୍ଧି ଖର୍ଚ୍ଚ କରି ବଣ୍ଟିକୁ ରକ୍ଷା କରିବାକୁ ପଡ଼ିବ।
କଣ ହେଲା? ପାରିବାନି ସେ ବୁଢା ଚିଲକୁ? ମୋ ସାଙ୍ଗରେ ତମେ ସମସ୍ତେ ଚାଲ। ସେ ବୁଢା ଚିଲ ମୁଣ୍ଡକୁ ତ ଆଜି ମୁଁ ଛେଚି ଦେବି।
ଆରେ ଗୋରି, ତୁ ସିନା ମତେ ଡରେଇ ଦଉଛୁ, ହେଲେ ସେ ଚିଲ ମାରି ଖାଇଦବ ତତେ। ତମେମାନେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଗୋଟେ ଉପାୟ ଚିନ୍ତା କରିଛି। ସେ ଉପାୟ ସାହାଯ୍ୟରେ ସେ ଶଇତାନ ଚିଲ ପାଖରୁ ଆମେ ବଣ୍ଟିକୁ ମୁକ୍ତି କରିପାରିବା।
ଉପାୟ? ତମେ କଣ ଉପାୟ ଚିନ୍ତା କରୁଛ କାଳୁ? ଆମକୁ ଟିକେ କୁହ ତ।
ତାପରେ କାଳୁ କରିଥିବା ପ୍ଲାନ୍କୁ ସମସ୍ତଙ୍କ ଆଗରେ କହିଦିଏ।
ଆଉ ପ୍ଲାନ୍ ମୁତାବକ କାଳୁ ଚିଲ ପାଖକୁ ଚାଲିଯାଏ।
ହା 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 ହା, ବହୁତ ଦିନ ପରେ ତ ମତେ ଆଜି କଅଁଳିଆ ମାଂସ ଖାଇବାକୁ ମିଳିଛି। ଯାଉଛି, ପ୍ରଥମେ ୟାର ଆଖିକି ଖାଇବି, ତାପରେ ୟା କଲିଜାକୁ ଖାଇବି, ଆଉ ତାପରେ ଆକୁ ସମ୍ପୂର୍ଣ୍ଣ ଖାଇଦେବି।
ଚିଲ ଅଙ୍କଲ, ମତେ ତମେ ଛାଡ଼ିଦିଅ। ମତେ ମୋ ମାମା ମନେ ପକେଇ ବହୁତ କାନ୍ଦୁଥିବେ। ମତେ ତମେ ଖାଇଲେ ତମକୁ କଣ ମିଳିବ?
ହ ହ ହ ହ ହ, ଆରେ ଛୁଆ, ମୁଁ ତତେ ଖାଇଲେ ମୋ ପେଟ ପୁରିଯିବ।
ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ।
ଚିଲ ଭାଇ, ରୁହ ଟିକେ। ଏ ଛୁଆକୁ ଖାଇ ତମ ପାଟି କାହିଁ ଗନ୍ଧିଆ କରିବ? ତମେ ଯଦି କହିବ, ମୋ ସ୍ତ୍ରୀକୁ ନେଇ ଆସିବି। ମୋ ସ୍ତ୍ରୀ ଭାରି ରକ୍ତିଆ, ତମର 2 ଦିନର ଭୋଜନ ହେଇଯିବ।
ହେଲେ କାଳୁ କାଉ, ତୁ ତୋ ନିଜ ସ୍ତ୍ରୀକୁ ମତେ କାହିଁକି ଖାଇବାକୁ ଦବୁ? ସେ ତ ତୋର ନିଜ ସ୍ତ୍ରୀ।
ଚିଲ ଭାଇ, ମୋ ସ୍ତ୍ରୀ ମୋ ସହିତ ସବୁବେଳେ ଝଗଡ଼ା କରୁଛି, ମୋ ମୁହଁରେ ପୁରା ଜବାବ ଦଉଛି। ତମେ ମୋ ସ୍ତ୍ରୀକି ମାରିକି ଖାଇଦିଅ। ଏ ଛୋଟ ଛୁଆକୁ ଖାଇଲେ ତମର ପେଟ ବି ପୁରିବନି।
ହଉ କାଳୁ କାଉ, ତୁ ଯଦି କହୁଛୁ ଏ ଛୁଆକୁ ମୁଁ ଖାଉନି। ତୁ ଯା, ତୋ ସ୍ତ୍ରୀକି ନେଇକି ଆସିବୁ। ତୋ ସ୍ତ୍ରୀ ଆସିଲା ପରେ ଏ ଛୁଆକୁ ମୁଁ ଛାଡ଼ିଦେବି।
ତାପରେ କାଳୁ କାଉ ଗୋରିକି ଆଣିବା ପାଇଁ ଚାଲିଯାଏ।
ଗୋରି, ଚାଲ ଜଲ୍ଦି ଯିବା। ସେ ଚିଲର ଧ୍ୟାନକୁ ମୁଁ ବଦଳେଇ ଦେଇଛି, ଆଉ ବଣ୍ଟି ବି ସେଠାରେ ସୁରକ୍ଷିତରେ ଅଛି।
ତାପରେ କାଳୁ କାଉ ନିଜ ସ୍ତ୍ରୀ ଗୋରିକି ନେଇ ଚିଲ ପାଖକୁ ଚାଲିଯାଏ।
ଆରେ ବାহ, ଇଏ ତ କେତେ ମୋଟା ହେଇଛି ଆଉ କେତେ ରକ୍ତିଆ ହେଇଛି। ଆକୁ ରଖିକି ମୁଁ 2 ଦିନ ତ ଖାଇବି।
କାଳୁ, ଏ ଗନ୍ଧିଆ ଚଢ଼େଇ ଛୁଆକୁ ନେଇକି ଏଠାରୁ ଜଲ୍ଦି ଚାଲିଯା। ମୁଁ ତମ ସହିତ ଆଉ ରହିବାକୁ ଚାହୁଁନି। ତମ ସହିତ ରହିବା ଅପେକ୍ଷା ମୋ ଚିଲ ଭାଇର ଭୋଜନ ହେବାକୁ ମୁଁ ପସନ୍ଦ କରିବି।
ମୁଁ ତୋ ସହିତ ଆଉ ରହିବାକୁ ଚାହୁଁନି। ତତେ ମାରିକି ଖାଉ ଚିଲ ଭାଇ। ତୁ ଆଜି ମଲେ ମୁଁ କାଲି ଆଉ ଗୋଟେ ବାହା ହେଇ ପଡ଼ିବି।
ତାପରେ କାଳୁ କାଉ ଚିଲ କବଳରୁ ବଣ୍ଟିକୁ ନେଇ ଚାଲି ଆସେ।
ଚିଲ ଭାଇ, ତମେ ମତେ ଆଜି ମାରି ଖାଇବ, ମୁଁ ଆଜି ବହୁତ ଖୁସି। ଯାହା ହଉ, ମୋ ଚିଲ ଭାଇ ପେଟକୁ ମୁଁ ଆଜି ଯିବି।
ବସ୍ କର ଗୋରି କାଉ, ତୁ ମତେ କନ୍ଦେଇବୁ ନା କ'ଣ? ଆସେ ଜଲ୍ଦି, ମତେ ଭାରି ଜୋରେ ଭୋକ ଲାଗିଲାଣି। ମୁଁ ତତେ ଆଗ ଖାଏ।
ପ୍ଲାନ୍ ମୁତାବକ ରାଜୁ ଚିଲ ପାଖକୁ ଚାଲିଯାଏ।
ଆରେ, ଇଏ କ'ଣ କରୁଛ ଚିଲ ଭାଇ? ତମେ ଏଇ କାଳି କାଉକୁ ଖାଇବ? ୟା ଉପରଟା ଦେଖିବାକୁ ଯେତିକି କଳା, ୟା ଭିତରଟା ବି ସେତିକି କଳା। ତମେ ଆକୁ ଖାଇଲେ ତମେ ତ ପୁରା କାଳିଆ ହେଇଯିବ।
ଆକୁ ଖାଇବିନି ତ ମୁଁ ଆଉ କ'ଣ ତତେ ଖାଇବି? ତାହେଲେ ଆ ମୋ ପାଖକୁ, ମୁଁ ତତେ ଖାଇବି।
ଚିଲ ଭାଇ, ମୋର ଗୋଟେ ସ୍ତ୍ରୀ ଅଛି। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ତା ରଙ୍ଗ ବହୁତ ଗୋରା। ତମେ ଯଦି କହିବ, ମୋ ସ୍ତ୍ରୀକୁ ମୁଁ ନେଇ ଆସିବି, ତମେ ତାକୁ ମାରି ଖାଇଦବ। ଏମିତିରେ ହିଁ ମୋ ସ୍ତ୍ରୀ ମୋ ସହିତ ସବୁବେଳେ ଝଗଡ଼ା କରୁଛି।
ଚାଲ ଭାଗ ଏଠୁ। ଆଜି ତ ମୋ ଚିଲ ଭାଇର ଆହାର ହେବା ପାଇଁ ମତେ କେହି ଅଟକେଇ ପାରିବେନି। କୁଆଡ଼ୁ ଚାଲି ଆସିଲା, କହିଲା ମୋ ସ୍ତ୍ରୀ ବହୁତ ସୁନ୍ଦର ଆଉ ବହୁତ ଗୋରା।
ହଉ ରାଜୁ ଚଢ଼େଇ, ତୁ ଆଗ ଯା, ତୋ ସ୍ତ୍ରୀକି ନେଇକି ଆସିବୁ। ମୁଁ ତୋ ସ୍ତ୍ରୀକି ଦେଖିଲା ପରେ ତାପରେ ନିଷ୍ପତ୍ତି ନେବି କାହାକୁ ଖାଇବି, କାହାକୁ ଛାଡ଼ିବି।
ତାପରେ ରାଜୁ ସେଠାରୁ ଚାଲିଯାଏ ଆଉ ତା ସ୍ତ୍ରୀକୁ ଚିଲ ପାଖକୁ ନେଇ ଆସେ।
ଆରେ ବାহ, ଏ ତ ସତରେ ବହୁତ ସୁନ୍ଦର ଆଉ ବହୁତ ଗୋରା। ମୁଁ ତ ଆଜି ଆକୁ ହିଁ ଖାଇବି।
ଚିଲ ଭାଇ, ତମେ କ'ଣ ମତେ ଖାଇବନି?
ନାଇଁ ନାଇଁ, ତୁ କାଳିଟା, ତତେ ଖାଇଲେ ମୋ ଦେହ ଯଦି କଳା ହେଇଯିବ।
ତାପରେ ସନ୍ଧ୍ୟା ହେଇଯାଏ। ରାଜୁ ଆଉ ଗୋରି କାଉ ସେଠାରୁ ଟିକେ ଦୂରକୁ ଯାଇ ଗୋଟିଏ ଗଛର ପଛପଟରେ ଲୁଚି ବସନ୍ତି।
ଚିଲ ଭାଇ, ତମେ ମତେ ଏବେ ଖାଅନି। ଆକାଶରେ ଭଲସେ ଜହ୍ନ ପଡ଼ି ସାରିଲା ପରେ ତମେ ମତେ ଖାଇବ।
ଆରେ, ଏମିତି କାହିଁକି? ମୁଁ ତତେ ଏବେ କାହିଁ ଖାଇପାରିବିନି?
କଥା କ'ଣ କି ଚିଲ ଭାଇ, ମୋ ପେଟକୁ ଗୋଟିଏ କଣ୍ଟା ପଳେଇଛି। ଆଉ ଟିକେ ଅଧିକା ରାତି ହେଇଗଲେ ସେ କଣ୍ଟାଟା ମୋ ପେଟରେ ମିଳେଇଯିବ। ଆଉ ମୁଁ ଚାହୁଁନି ସେ କଣ୍ଟାଟା ତମ ପେଟକୁ ଯାଉ। ଆଉ ତମକୁ କଷ୍ଟ ହେଲେ ମତେ ଜମାରୁ ବି ଭଲ ଲାଗିବନି।
ହଉ ତାହେଲେ, ଏତେ ସମୟ ତ ଅପେକ୍ଷା କଲିଣି, ଆଉ ଟିକେ ସମୟ ଅପେକ୍ଷା କରିନେବି ଆଉ। ହଉ, ମୁଁ ଯାଉଛି ଟିକେ ଶୋଇପଡ଼ିବି। କିଛି ସମୟ ପରେ ତୁ ମତେ ଉଠେଇଦେବୁ।
ତାପରେ ଚିଲଟି ନିଦରେ ଶୋଇପଡ଼େ। ସେହି ସମୟରେ ସବୁ ପକ୍ଷୀମାନେ ସେଠାକୁ ଚାଲି ଆସନ୍ତି ଆଉ ଚିଲକୁ ଗୋଟିଏ ଦଉଡ଼ିରେ ବାନ୍ଧି ଦିଅନ୍ତି। ଚିଲକୁ ଟେକି ଟେକି ନେଇ ଗୋଟେ ନଦୀ ପାଣିରେ ପକେଇ ଦିଅନ୍ତି। ଆଉ ସେ ନଦୀ ପାଣିରେ ବୁଡ଼ି ଚିଲଟି ମରିଯାଏ। ଆଉ ସବୁ ଚଢ଼େଇମାନେ ଖୁସିରେ ରହିବାକୁ ଲାଗନ୍ତି।